ଦିଅ। ହାତ ବତା ଯାଉଛି।
ପୁରା ଆଗ।
ସାର୍, ହଁ ସାର୍। ସାର୍, ସାର୍, ପଳେଇବି।
ବାଇକ୍।
ଆଉ।
ହ୍ୟାଲୋ, ହଁ, ଦେଖୁଛି ଦେଖୁଛି, କହୁଛି। ହଁ, ଯିବି ଯିବି, ଏବେ ଯିବି। ହଁ, ପରିଚୟ କ'ଣ କରୁଛ? ହଁ, ଯାଉଛି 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 ଯାଉଛି।
ସାର୍, ଭିତରେ ସାର୍। ଆନାୟ।
ରଖିଦିଅ, ରଖିଦିଅ, ଆଗେ ସିଧା ହେଇଯାଅ।
ହ୍ୟାଲୋ।
ଏପଟକୁ ଆସ, ସେଇପଟେ ସମସ୍ତେ ଖୁଣ୍ଟି ହବ।
ଆମକୁ କାଟ, ବସକୁ କାଟ।
ସାର୍, ସବୁ କହିଲେ ସାର୍।
ପୁରା ଲାଇନଟା।
ସୁନ୍ଦର ଦେଖାଯାଉଛନ୍ତି ନାନୀ। କୁଞ୍ଚ ନାନୀ, ବାଇ କରେ।
ସାର୍।
ପୁରା ରେକର୍ଡିଂ କରିଦଉଛୁ କି?
ହଁ। ହଁ ସାର୍। ଦେଖାଯାଉଛ? ହାଇ। ଆସୁଛି ସାର୍। ସଙ୍ଗୀ।
ବାଦଲ ଶୋଭିନୀ ସୁହାସିନୀ ସୁମଧୁର ଭାସିନୀ, ସୁଖଦାं ବରଦାं ମାତରं, ବନ୍ଦେ ମାତରମ୍। କୋଟି କୋଟି କଣ୍ଠ କଲ କଲ ନିନାଦ କରଲେ, କୋଟି କୋଟି ଭୁଜେ ଧୃତ ଖର କରବାଲେ, ଅବଲା କେ ନମାଏ ତ ବୋଲେ, ବହୁ ବଲ ଧାରିଣୀं ନମାମି ତାରିଣୀं ରିପୁଦଲ ବାରିଣୀं ମାତରं, ବନ୍ଦେ ମାତରମ୍। তুমি বিদ্যা, তুমি ধর্মম, তুমি হৃদে, তুমি মর্মম, त्वं हि प्राणा शरीरे, ବାହୁତେ তুমি ମାं ଶକ୍ତି, ହୃଦये ତୁମି ମାं ଭକ୍ତି। তোমার প্রতিমা গঢ়ি ମନ୍ଦିରେ ମନ୍ଦିରେ, ବନ୍ଦେ ମାତରମ୍। ତୁମ ହି ଦୁର୍ଗା ଦଶ ପ୍ରହରଣ ଧାରିଣୀ, କମଲା କମଲ ଦଲ ବିହାରିଣୀ, ବାଣୀ ବିଦ୍ୟା ଦାୟିନୀ, ନମାମି ତ୍ୱାं, ନମାମି କମଲା ଅମଲାಂ ଅତୁଲାं ସୁଜଲାं ସୁଫଲାं ମାତରମ୍, ବନ୍ଦେ ମାତରମ୍।
ଶ୍ୟାମଳାಂ ସରଳାಂ ସୁସ୍ମିତାಂ ଭୂଷିତାಂ ଧରଣୀ ଭରଣୀ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ। ବିଶ୍ରାମ। ପୂର୍ଣ୍ଣା ମିଣିଆକା, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ସେ ଆସନ୍ତୁ ଏବଂ ତାଙ୍କର ପୁରସ୍କାର ଏବଂ ମାନପତ୍ର ଗ୍ରହଣ କରନ୍ତୁ। ମୁଁ ପୁଣି ଥରେ ଶ୍ରୀଯୁକ୍ତ କାଳିରାମ ମାଝୀ ସାର୍ଙ୍କୁ ଆଗ୍ରହ କରିବି, ସିଏ ପୁରସ୍କାରଟି ପ୍ରଦାନ କରିବା ହେବେ। ସମ୍ପୂର୍ଣ୍ଣା ଥରେ ପ୍ରଥମ ହୋଇଛନ୍ତି ପ୍ରାଥମିକ ସେବାଶ୍ରମ କଲନାର ପଞ୍ଚମ ଶ୍ରେଣୀର ଛାତ୍ରୀ ଅଙ୍କିତା କୁମ୍ବ୍ରିକା। ତାଙ୍କୁ ବହୁତ ବହୁତ ଶୁଭେଚ୍ଛା। ସେ ଆସନ୍ତୁ ଏବଂ ତାଙ୍କର ପୁରସ୍କାର ମାନପତ୍ର ଗ୍ରହଣ କରନ୍ତୁ। ଆବୃତ୍ତି ପ୍ରତିଯୋଗିତାର ପ୍ରଥମ। ବର୍ତ୍ତମାନ ସଙ୍ଗୀତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବା, ପୁରସ୍କୃତ କରିବା। ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ ହୋଇଛନ୍ତି ଜଗଦମ୍ବା ଉଚ୍ଚ ବିଦ୍ୟାଳୟ କଲନରାର ଅଷ୍ଟମ ଶ୍ରେଣୀର ଛାତ୍ରୀ ବସୁନ୍ଧରା କରକରିଆ। ଗୋଟେ ଜୋରଦାର କରତାଳି। ମୁଁ ଆଗ୍ରହ କରିବି ଶ୍ରୀଯୁକ୍ତ ହଳଧର ମିଶ୍ର ସାର୍ଙ୍କୁ, ସେ କିଛି ପୁରସ୍କାର ପ୍ରଦାନ କରିବା ହେବେ। ବସୁନ୍ଧରା ନାଁଟି ଏତେ ସୁନ୍ଦର ଆଉ ଖୁବ ସୁନ୍ଦର। ସିଏ ଏଇ ସଙ୍ଗୀତ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତୁମ ସମସ୍ତଙ୍କ ପାଇଁ ସିଏ ଗୋଟେ ଗୋଟେ ପ୍ରେରଣା ହୁଅନ୍ତୁ। ଥିଲେ ବହୁତ ବଢିଆ, ବହୁତ ସୁନ୍ଦର। ବର୍ତ୍ତମାନ ସଙ୍ଗୀତ ପଣ୍ଡିତ ସାର୍। ଯିବ। ମ୍ୟାଡାମ ଏତେ ସୁନ୍ଦର ଉଦ୍ବୋଧ କରିବେ, ତାଙ୍କର ସମ୍ଭାଷଣ ସତରେ ବହୁତ ଓଜସ୍ୱୀ। ଦ୍ୱିତୀୟ ଶିବାନୀ ପୁରସ୍କାର ନେବାନି। ମା ସବୁଠୁ ବଡ ମା କିଏ? ଆମ ଭାରତ ମାତା ନୁହେଁ କି? ଭାରତ ମାତା କି! ବହୁତ ସୁନ୍ଦର। ଏଥିସହିତ ସମସ୍ତ Second prize goes to Anita Patika, Jagadamba High School, Kolnara again. High School, Kolnara. এই ଚିତ୍ରଶିଳ୍ପୀମାନେ ତାଙ୍କର ସୃଜନୀ ମାଧ୍ୟମରେ ଭାରତ ମାତାର ପ୍ରତିଛବିକୁ ପରିପୁଷ୍ଟିତ କରିପାରିଥିବାରୁ ତାଙ୍କୁ ଏହି ମଞ୍ଚରେ ସମ୍ବର୍ଦ୍ଧିତ କରି ଆମେ ମଧ୍ୟ ଆପ୍ୟାୟିତ। ଏ ପିଲାମାନଙ୍କର ଭବିଷ୍ୟତ ଜୀବନ ଚଲାପଥ ସୁଗମ ହଉ, ସୁଷମ ହଉ, ସେମାନେ ଗୋଟିଏ ସୁନ୍ଦର ନାଗରିକ ହୋଇ ଭାରତ ମାତାର ସମ୍ମାନ ଗୌରବକୁ ଅକ୍ଷୁଣ୍ଣ ରଖନ୍ତୁ। ବହୁତ ବହୁତ ଶୁଭେଚ୍ଛା ଏହି ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ତଥା ଯେଉଁମାନେ ପୁରସ୍କାର ପାଇପାରିନ କିନ୍ତୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛ, ସେ ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ଶୁଭେଚ୍ଛାର ଜୋରଦାର କରତାଳି ସମସ୍ତେ ଦେବା। ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ମଧ୍ୟ ଗୋଟିଏ ବହୁତ ବଡ଼ ଗୌରବର କଥା। ସେତିକି ଆମ ଭିତରେ ସ୍ପର୍ଦ୍ଧା, ଆତ୍ମବିଶ୍ୱାସ ବର୍ଦ୍ଧିତ ହୁଏ। ତେଣୁକରି ପିଲାମାନେ ପୁରସ୍କାର ମିଳୁ ନ ମିଳୁ, ଆମେ ସମସ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା। Yes or no? Very good.
Bankim Chandra Chatterjee ସେ ସମୟର ପରିସ୍ଥିତିକୁ ଲକ୍ଷ୍ୟ କରି ଯେଉଁ ଜାତୀୟ ଗାନ କରିଥିଲେ, ଯେଉଁ ଗୀତ ରଚନା କରିଥିଲେ, ତାହା ସବୁରି ପ୍ରାଣରେ ଜାତୀୟତାର ଭାବ ଭରି ଦେଇଥିଲା, ଯାହାଫଳରେ କି ଆମକୁ ନିଷ୍ପେଷିତ କରୁଥିବା ବିଦେଶୀ ଶାସକଙ୍କୁ ଏ ଦେଶରୁ ତଡ଼ିବା ପାଇଁ ପ୍ରତ୍ୟେକ ଭାରତୀୟ ନରନାରୀଙ୍କ ମଧ୍ୟରେ ଯେଉଁ ଜାଗରଣ ସୃଷ୍ଟି କରିଥିଲା ଯେଉଁ ଗୀତ ମାଧ୍ୟମରେ, ସେଇ ଗୀତ ହେଉଛି ବନ୍ଦେ ମାତରମ୍। ସେଇ ବନ୍ଦେ ମାତରମ୍ କହିଲେ ସମସ୍ତଙ୍କ ତନ୍ତ୍ରୀରେ ଜାତୀୟତାର ଭାବ ଭରି ଉଠେ ଏବଂ ସମସ୍ତେ ଆମର ଜାତୀୟତା ଏକ ବୋଲି, ଆମେ ଗୋଟେ ଜାତିର ଲୋକ ବୋଲି ସମସ୍ତେ ଭାବି ନିଅନ୍ତି।